अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
What protocol are you talking about? Patient ଭିତରେ ଅଛନ୍ତି ମାନେ ଆପଣ ଟ୍ରିଟମେଣ୍ଟ ଆରମ୍ଭ ନ କରିକି ଏ ବେକାର କାମର ସମୟ କାହିଁକି ନଷ୍ଟ କରୁଛନ୍ତି?
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ଆପଣଙ୍କ ପେସେଣ୍ଟ ଜଣେ ଓଲ୍ଡ ମ୍ୟାନ୍, ତା ସାଙ୍ଗକୁ ପୁଣି ମୁଣ୍ଡ ଫାଟି ଦେହରୁ ବହୁତ ବ୍ଲଡ୍ ବାହାରି ଯାଇଛି। ତେଣୁ ଏମିତି କଣ୍ଡିସନରେ ତାଙ୍କୁ ଆଟେଣ୍ଡ କରିବା ରିସ୍କ ହେବ। ସେଥିପାଇଁ ବଣ୍ଡ ସାଇନ୍ ନ କରିବା ପର୍ଯ୍ୟନ୍ତ ଡକ୍ଟର ଆପଣଙ୍କ ପେସେଣ୍ଟଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିବେନି।
ତା ମାନେ ଆପଣ ବେସିକାଲି ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ ଯେତେବେଳେ ଯାଇ ମୁଁ ଗୋଟେ ପେପରରେ ସାଇନ୍ କରେନି, ସେତେବେଳେ ଯାଇ ମୋ ଜେଜେଙ୍କୁ ଟ୍ରିଟମେଣ୍ଟ ପାଇଁ ଅପେକ୍ଷା କରିବାକୁ ପଡ଼ିବ? I କାଣ୍ଟ ବିଲିଭ୍ this. ମୋ ଜେଜେଙ୍କ ଭଳି ଜଣେ ପାୱାରଫୁଲ୍ ଲୋକଙ୍କ ସହିତ ଯଦି ଆପଣ ଏମିତି ବିହେଭ୍ କରିପାରୁଛନ୍ତି, ତାହେଲେ ଆପଣଙ୍କ ହସ୍ପିଟାଲରେ ସାଧାରଣ ଲୋକଙ୍କୁ କେମିତି ଟ୍ରିଟ୍ କରୁଥିବେ ସେ କଥା ମୁଁ ଭଲ ଭାବରେ ବୁଝିପାରୁଛି।
ଆରେ ଇଏ କ'ଣ କରୁଛନ୍ତି ଆପଣ? ଆପଣ ଦେଖିପାରୁନାହାନ୍ତି ଷ୍ଟ୍ରେଚରରେ ମୋ ଝିଅ ଶୋଇଛି ବୋଲି?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଏଠି ଅଧିକା ଡିଷ୍ଟର୍ବାନ୍ସ କ୍ରିଏଟ୍ ନ କରି ବଣ୍ଡ ସାଇନ୍ କରନ୍ତୁ ଆଉ ଆଡ଼ଭାନ୍ସ ଟଙ୍କାଟି ଡିପୋଜିଟ୍ କରନ୍ତୁ, ତାହେଲେ ଯାଇ ଆପଣଙ୍କ ଝିଅର ଟ୍ରିଟମେଣ୍ଟଟି ଆରମ୍ଭ ହୋଇପାରିବ।
ଠିକ୍ ଅଛି, ଦିଅନ୍ତୁ ସେ ପେପର, ମୁଁ ସାଇନ୍ କରିଦେଉଛି। ନିଅନ୍ତୁ, ଏତିକି ରଖନ୍ତୁ। ମୋ ପାଖରେ ଏବେ ଏତିକି ଟଙ୍କା ଅଛି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ମ୍ୟାଡ଼ାମ୍, ଆପଣ ଏଇ 2000 ଟଙ୍କା ରଖନ୍ତୁ ଆଉ ମୋ ଝିଅର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ମୁଁ କଥା ଦେଉଛି, ମୁଁ ଆପଣଙ୍କୁ ସବୁ ଟଙ୍କା ଦେଇଦେବି। ପ୍ଲିଜ୍ ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ, ପ୍ଲିଜ୍।
ଦେଖନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମଟା ବୁଝୁଛି, କିନ୍ତୁ ଆପଣ ତ କାଇଣ୍ଡଲି ମୋ ପ୍ରୋବ୍ଲେମଟା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଏ ହସ୍ପିଟାଲ ଏମ୍ପ୍ଲୟି ମ୍ୟାଡ଼ାମ୍, ମାଲିକ ନୁହେଁ। ତେଣୁ ମୁଁ ମୋ ନିଜ ଇଚ୍ଛାରେ ଏଠି କିଛି ବି କରିପାରିବି ନାହିଁ। ଆପଣଙ୍କୁ ପେସେଣ୍ଟ ଆଡ଼ମିଟ୍ କରିବା ପାଇଁ ଅତି କମ୍ରେ 10,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, କାରଣ ମିନିମମ୍ ଚାର୍ଜେସ୍ ଆମର ଏଠି 10,000 ଟଙ୍କା ରହିଛି।
ନିଅନ୍ତୁ, ଏଇଟା ମୋ ଜୁଏଲାରୀ ଆଉ ମୋ I card. ଯଦି ମୁଁ ଆପଣଙ୍କୁ ପଇସା ଦେଇପାରିବିନି, ତାହେଲେ ଆପଣଙ୍କ ଲୋକକୁ ଏଇ ଆଡ୍ରେସରେ ପଠେଇଦେବେ। ଏବେ ପ୍ଲିଜ୍ ମୋ ଝିଅର ଟ୍ରିଟମେଣ୍ଟ ଆରମ୍ଭ କରାନ୍ତୁ, ପ୍ଲିଜ୍।
ସିଷ୍ଟର, ୟାଙ୍କୁ ବେଡ଼୍କୁ ନେଇଯାଆନ୍ତୁ।
ମୁଁ ଇଣ୍ଡଷ୍ଟ୍ରିଆଲିଷ୍ଟ ସୂର୍ଯ୍ୟ ମହାପାତ୍ରଙ୍କ ନାତି ରାଜ ମହାପାତ୍ର। କୁହନ୍ତୁ କୋଉଠି ସାଇନ୍ କରିବାର ଅଛି?
ପ୍ଲିଜ୍ ସାର୍, ଟିକେ ୱେଟ୍ କରନ୍ତୁ।
ସାର୍, ମୋ ଝିଅର କ'ଣ ହେଇଛି? ସେ ଭଲ ହେଇଯିବ ତ? ଏତେ ସମୟ ହେଲା ସେ ବେହୋସ ହେଇକି କାହିଁ ପଡ଼ିଛି? ତାର ସେନ୍ସ କାହିଁ ଆସୁନି?
ପ୍ଲିଜ୍ ଆପଣ ଟିକେ ଚୁପ୍ ରୁହନ୍ତୁ, ମୋତେ ମୋ କାମ କରିବାକୁ ଦିଅନ୍ତୁ।
ସାର୍ ପ୍ଲିଜ୍ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ତାର ହାଇ ସୁଗର ଅଛି, ସେଇଥିପାଇଁ ମୋତେ ଡର ଲାଗୁଛି। ଆପଣ ପ୍ଲିଜ୍ ରାଗନ୍ତୁନି, ମୁଁ ଯାହା କହିବାକୁ ଚାହୁଁଛି ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଲାଷ୍ଟ କେତେବେଳେ ଖାଇଥିଲେ ସେ?
ସବୁଦିନ ତ ସେ ସନ୍ଧ୍ୟା 6ଟା ବେଳକୁ ଖାଇ ଦେଇଥାଏ।
ଦେଖନ୍ତୁ, ଖାଇ ଦେଇଥିଲା ନୁହେଁ, ଆଜି କେତେବେଳେ ଖାଇଥିଲା ସେ କଥା ମୁଁ ପଚାରୁଛି। ମନେ ପକାଇ ମୋତେ ଆପ୍ରୋକ୍ସିମେଟ୍ ଟାଇମ୍ଟା କୁହନ୍ତୁ।
କ୍ଷମା କରିବେ ସାର୍, ସିଏ ଆଜି କେତେବେଳେ ଖାଇଛି ମୁଁ କହିପାରିବିନି।
ସାର୍, ମୁଁ ଜଣେ ୱାର୍କିଂ ମଦର। ଆଜି ଘରେ ମିଠି ଏକା ଥିଲା ଆଉ ମୁଁ ଅଫିସ ଚାଲି ଯାଇଥିଲି, ସେଇଥିପାଇଁ ମୁଁ।
ଆପଣ ଯୁଆଡ଼େ ଯାଆନ୍ତୁ, ଯାହା ବି କାମ କରନ୍ତୁ, ୟା ପରେ ବି ଆପଣ ଜଣେ ମା ନା? ଆପଣଙ୍କ ଛୁଆ ଠିକ୍ ସମୟରେ ଖାଇଲା କି ନ ଖାଇଲା ସେ କଥା ଆପଣ ବୁଝିବେନି? ପରୀକ୍ଷାରୁ ଯାହା ଜଣାପଡ଼ୁଛି, ସେ ଆଜି ଦିନସାରା କିଛି ଖାଇନି କି ଟୋପାଏ ପାଣି ମଧ୍ୟ ପିଇନି। ସିଷ୍ଟର, ଶୀଘ୍ର ଭେନ୍ ଦେଖ, ସାଙ୍ଗେ ସାଙ୍ଗେ ସାଲାଇନ୍ ଦିଅ।
ସାର୍, ସାର୍, ପ୍ଲିଜ୍ ଆପଣ ଟିକେ ରୁହନ୍ତୁ।
କୁହନ୍ତୁ।
ସିଏ ଯଦି ଠିକ୍ସେ ସାଲାଇନ୍ ଦେଇପାରିବେନି ତାହେଲେ ମୋ ଝିଅ।
ଆଗରୁ ଯଦି ଝିଅ ପାଇଁ ଏତିକି ଦରଦ ଥାନ୍ତା, ଆଜି ତାହେଲେ ଏ ସମସ୍ୟା ଆସି ପହଞ୍ଚି ନଥାନ୍ତା। ମୋ ମନରେ ସେମାନଙ୍କ ପ୍ରତି ଟିକେ ବି ଦୟା ନାହିଁ, ଯେଉଁମାନେ ଛୁଆ ତ ଜନ୍ମ କରିଦିଅନ୍ତି କିନ୍ତୁ ସେମାନଙ୍କର ଦାୟିତ୍ୱ ଠିକ୍ସେ ନିଅନ୍ତିନି।
I am sorry sir, ମୁଁ ଆପଣଙ୍କୁ ଆଗରୁ କହିସାରିଛି। ଏସବୁ ମୋ ଜାଣତରେ କିଛି ବି ହେଇନି, କିନ୍ତୁ ମୁଁ ଆପଣଙ୍କୁ କଥା ଦଉଛି ଏମିତି ଆଗକୁ ଆଉ କେବେ ବି ହବନି।
ଠିକ୍ ଅଛି, ସିଷ୍ଟର ତାଙ୍କ କାମ ଠିକ୍ସେ କରିପାରିବେ। ପ୍ଲିଜ୍ ଆପଣ ବାହାରେ ଅପେକ୍ଷା କରନ୍ତୁ।
ପ୍ଲିଜ୍ ଟିକେ କାନ୍ଦନ୍ତୁନି, ଏଠି ଟିକେ ସାଇଲେଣ୍ଟ ରୁହନ୍ତୁ।
I am sorry, ଆପଣ ପ୍ଲିଜ୍ ରାଗନ୍ତୁନି। ଆପଣ ମୋ ଝିଅକୁ ଟିକେ ଦେଖନ୍ତୁ, ମୋ ଝିଅ ଆପଣଙ୍କୁ ଲାଗିଲା।
ଦେଖନ୍ତୁ, ପ୍ଲିଜ୍ ଆପଣ କାନ୍ଦନ୍ତୁନି, ଆପଣଙ୍କ ଝିଅ ଏକଦମ ଠିକ୍ ଅଛି। ଭଗବାନଙ୍କୁ ଡାକନ୍ତୁ ତାର ଶୀଘ୍ର ସେନ୍ସ ଫେରି ଆସୁ ବୋଲି।
Thank you, thank you so much.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।